ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ତୃତୀୟ ଅଧ୍ୟାୟ ଶରତ ନଈ କୂଳେ ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଶରତ ନଈ କୂଳେ ଏହି ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲ ଦେଖ ପିଲାମାନେ, ଏଠି ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଇଛି କ'ଣ ନା କବିତାର ଗୋଟିଏ ଲେଖାଏଁ ପଦ ଆବୃତ୍ତି କର। ତ ପିଲାମାନେ, ଏଠି କ'ଣ କରିବ? ତୁମମାନଙ୍କର ସ୍କୁଲରେ କିମ୍ବା ତୁମ ସାର୍ ଦିଦି ଗୋଟେ ଗୋଟେ ପଦ ଆବୃତ୍ତି କରିବା ପାଇଁ କହିବେ, ହେଲା, ତାକୁ ତୁମେମାନେ ଆବୃତ୍ତି କରିବ। ତାପରେ ଦେଖ 2 ନମ୍ବର, କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦକୁ ଆବୃତ୍ତି କର। କରେ ଦେଇଛି ବଗ ଶିକାର ପାଇଁ ବସିଛି। ତାହେଲେ ଏଇ କଥାଟି ଯେଉଁ ପଦରେ କୁହାଯାଇଛି ତାକୁ ଆବୃତ୍ତି କରିବା। ତାହେଲେ ଚାଲ। ତେବେ ଦେଖ ପିଲାମାନେ, ସେଇ ଆମର ଯେଉଁ କ'ଣ କଥାଟି ଦେଇଥିଲା ତାର ପଦଟି କେଉଁଟା? ତାହେଲେ ଏଇ ପଦଟି, ୟାକୁ ତାହେଲେ ଆମେ ଆବୃତ୍ତି କରିବା, ହେଲା। ତ କ'ଣ ଦେଇଛି ଦେଖ ଏଠି, ମୌନ ବକ ବସିଛି ତାର ସୁଅର ଏକ ପାଶେ, ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ତାହେଲେ ସେ କଥାଟିର ପଦଟି ତାହେଲେ ଏଇଠି, ତାହେଲେ କଥାଟି କ'ଣ ଥିଲା? ବଗ ଶିକାର ପାଇଁ ବସିଛି। ତାହେଲେ ଏଇ ପଦଟିକୁ ତାହେଲେ ଆମେ ଆବୃତ୍ତି କଲେ। ତାପରେ ଦେଖ ଖରେ କ'ଣ ଦେଇଛି। ଦେଖ ଏଠି ଖରେ ଦେଇଛି ଶଙ୍ଖଚିଲ ଆକାଶରେ ଉଡ଼ୁଛି। ତାହେଲେ ଏଇ କଥା ଯେଉଁ ପଦରେ ଅଛି ସେଇ ପଦଟିକୁ ଆବୃତ୍ତି କରିବା। ତେବେ ଦେଖ ପିଲାମାନେ, ଏଇ ପଦଟିକୁ ତାହେଲେ ଆମେ ଏବେ ଆବୃତ୍ତି କରିବା। ତାହେଲେ କଥାଟି କ'ଣ ଥିଲା? ଶଙ୍ଖଚିଲ ଆକାଶରେ ଉଡ଼ୁଛି। ତ ଏଇଠି ଦେଖ କ'ଣ ଦେଇଛି ପଦଟି, ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ। ତାହେଲେ ଏଇ ତାହେଲେ ପଦଟିକୁ ଆମେ ଆବୃତ୍ତି କଲେ। ତାପରେ ଚାଲ ଗ ପ୍ରଶ୍ନକୁ। ତାହେଲେ ଏଠି ଗ ପ୍ରଶ୍ନରେ ଦେଇଛି ଗୋପାଳ ପିଲା ବଂଶୀ ବଜାଉଛି। ତାହେଲେ ଏବେ ଆମେ ଏଇ କଥାଟିର ମାନେ ଏଇ କଥାଟି ଯେଉଁ ପଦରେ ଅଛି ସେଇ ପଦଟିକୁ ଆବୃତ୍ତି କରିବା। ତାହେଲେ ଚାଲ ଖୋଜିବା ଏବେ ଏଇ ତାହେଲେ କଥାଟି କେଉଁଠି ଅଛି, ଗୋପାଳ ପିଲା ବଂଶୀ ବଜାଉଛି। ତେବେ ଦେଖ ପିଲାମାନେ, ଆମେ ସେ ପଦଟିକୁ ପାଇଗଲେ, ଏଇ ପଦଟି ହେଲା। ଏଇ ପଦଟିକୁ ତାହେଲେ ଆବୃତ୍ତି କରିବା। କ'ଣ ଲେଖା ହେଇଛି? ନଈର ଆରପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ହେଲା। ତାପରେ ଚାଲ ଆମେ ଘ ପ୍ରଶ୍ନକୁ ଯିବା। ଏବେ ଦେଖ ପୁଣି ଘ ପ୍ରଶ୍ନ, ଶରତ ଆକାଶରେ ନୀଳ ମେଘ ଅତି ସୁନ୍ଦର ଦେଖାଯାଉଛି। ଶରତ ଆକାଶରେ ନୀଳ ମେଘ ଅତି ସୁନ୍ଦର ଦେଖାଯାଉଛି। ତାହେଲେ ଏବେ ଆମେ କବିତାର ଯେଉଁ ପଦରେ ଏଇ କଥାଟି କୁହାଯାଇଛି ସେଇ ପଦକୁ ଆବୃତ୍ତି କରିବା। ତ ପିଲାମାନେ, ଆମେ ପଦଟିକୁ ପାଇଯାଇଛୁ, ଏଇ ପଦଟି ହେଲା। ତ ଏବେ ଆମେ ୟାକୁ ଆବୃତ୍ତି କରିବା। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, ଉପରେ ମେଘ ତଳେ ଏ ନଈ, ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ତ ପିଲାମାନେ, ପଦଟିକୁ ଆମେ ଆବୃତ୍ତି କଲେ। ଏବେ ଆମେ ଚାଲ 3 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ବାକ୍ୟଗୁଡ଼ିକୁ ଉତ୍ତର ମନେକରି ଏଗୁଡ଼ିକ ପାଇଁ କେତୋଟି ପ୍ରଶ୍ନ ପ୍ରସ୍ତୁତ କର। ତ ଏଠି ଦେଇଛି ଉତ୍ତର ଗୁଡ଼ିକ ଦେଇଛି, ତାହେଲେ ହେଲା, ତା ପାଇଁ ଆମେ ମନେ ମନେ କ'ଣ କରିବା, ମାନେ ଏହା ପାଇଁ ପ୍ରଶ୍ନ ତିଆରି କରିବା। ଯେମିତି କରେ ଦେଇଛି, କବି ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ। ହେଲା, କବି ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ। ତ ଏହା ପାଇଁ ଆମେ ସବୁ ପ୍ରଶ୍ନ ତିଆରି କରିପାରିବା। କିଏ କେତୋଟି ପ୍ରଶ୍ନ ତିଆରି କରିପାରିବ? ତ ଏହା ପାଇଁ ପ୍ରଶ୍ନ ହେଇପାରିବ ଯେମିତି, କବି କେଉଁ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ? କବି କେଉଁ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ ନା ତାର ଉତ୍ତର ମଧ୍ୟ ଏଇଟା ଆସିବ।
ହେଲା, ଯେ କବି ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ। ଆଉ ଏହା ପାଇଁ ଆଉ କ'ଣ ପ୍ରଶ୍ନ ହେଇପାରିବ ନା, କିଏ ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ? କିଏ ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ? ତ ଏହାର ଉତ୍ତର ମଧ୍ୟ ଏଇଟା ଆସିବ ଯେ କବି ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ। ଆଉ କ'ଣ ପ୍ରଶ୍ନ ହେଇପାରିବ ନା, କବି ଶରତ ଋତୁରେ କେଉଁଠି ବସିଥିଲେ? କବି ଶରତ ଋତୁରେ କେଉଁଠି ବସିଥିଲେ ନା, କବି ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ। ଏଇଭଳିଆ ପ୍ରଶ୍ନ ସବୁ ତିଆରି ହେଇପାରିବ। ତାପରେ ଦେଖ ଖ, ନଈର ଜଳଧାରା ମନୋହର ଦେଖାଯାଉଛି। ନଈର ଜଳଧାରା ମନୋହର ଦେଖାଯାଉଛି। ତ ଏହା ପାଇଁ ଏବେ ଆମେ ପ୍ରଶ୍ନ ତିଆରି କରିବା। ତ ପ୍ରଥମ ପ୍ରଶ୍ନ ଶୁଣ, କାହାର ଜଳଧାରା ମନୋହର ଦେଖାଯାଉଛି? କାହାର ଜଳଧାରା ମନୋହର ଦେଖାଯାଉଛି ନା, ତାର ଉତ୍ତର ଆସିବ ନଈର ଜଳଧାରା ମନୋହର ଦେଖାଯାଉଛି। ତାପରେ ଆଉ ଗୋଟେ ପ୍ରଶ୍ନ, କ'ଣ ମନୋହର ଦେଖାଯାଉଛି? କ'ଣ ମନୋହର ଦେଖାଯାଉଛି ନା, ନଈର ଜଳଧାରା ମନୋହର ଦେଖାଯାଉଛି। ହେଲା, ତ ସେଭଳିଆ ଆଉ ପ୍ରଶ୍ନ ହେଇପାରିବ, ନଈର ଜଳଧାରା କିପରି ଦେଖାଯାଉଛି? ନଈର ଜଳଧାରା କିପରି ଦେଖାଯାଉଛି? ତ ଏହାର ଉତ୍ତର ମଧ୍ୟ ଆସିବ ଏଇ ଉତ୍ତରଟି ଯେ ନଈର ଜଳଧାରା ମନୋହର ଦେଖାଯାଉଛି। ତାପରେ ଚାଲ ଗ, ବଗ ନଈ ସୁଅର ଗୋଟିଏ ପଟେ ଶିକାର ପାଇଁ ବସିଛି। ବଗ ନଈ ସୁଅର ଗୋଟିଏ ପଟେ ଶିକାର ପାଇଁ ବସିଛି। ତେବେ ଏଇ ଯେଉଁ ଉତ୍ତରଟି ଦେଇଛି, ଏହା ପାଇଁ ଆମେ ପ୍ରଶ୍ନ ତିଆରି କରିବା। ତାହେଲେ ଏହା ପାଇଁ କ'ଣ ପ୍ରଶ୍ନ ହେଇପାରିବ ନା, କିଏ ନଈ ସୁଅର ଗୋଟିଏ ପଟେ କ'ଣ ପାଇଁ ବସିଛି? ହେଲା, କିଏ ନଈ ସୁଅର ଗୋଟିଏ ପଟେ କ'ଣ ପାଇଁ ବସିଛି? ତାହେଲେ କିଏ? ବଗ ବସିଛି ନା। ବଗ ନଈ ସୁଅର ଗୋଟିଏ ପଟେ କ'ଣ ପାଇଁ ବସିଛି ନା, ଶିକାର ପାଇଁ ବସିଛି। ଏଇଭଳିଆ ପ୍ରଶ୍ନ ହେଇପାରିବ, କିମ୍ବା ଅଲଗା ଅଲଗା ପ୍ରଶ୍ନ ବି ହେଇପାରିବ ଯେ କିଏ ନଈ ସୁଅର ଗୋଟିଏ ପଟେ ଶିକାର ପାଇଁ ବସିଛି, ହେଲା, କିମ୍ବା ବଗ ନଈ ସୁଅର ଗୋଟିଏ ପଟେ କ'ଣ ପାଇଁ ବସିଛି। ଅଲଗା ଅଲଗା ପ୍ରଶ୍ନ କଲେ ବି ହେବ, ଏକା ସାଙ୍ଗରେ ପ୍ରଶ୍ନ ମଧ୍ୟ ଦେଇପାରିବା। ତାପରେ ଦେଖ ଘ ପ୍ରଶ୍ନ। ଘ ପ୍ରଶ୍ନ ଦେଇଛି, ନଈ କୂଳରେ ଶେଫାଳି ଫୁଲ ଫୁଟିଛି। ନଈ କୂଳରେ ଶେଫାଳି ଫୁଲ ଫୁଟିଛି। ତେବେ ଏବେ ଆମେ ଏଇ ଯେଉଁ ଉତ୍ତରଟି ଦେଇଦେଇଛି, ଏହା ପାଇଁ ଆମେ ପ୍ରଶ୍ନ ପ୍ରସ୍ତୁତ କରିବା। ତାହେଲେ ନଈ କୂଳରେ କେଉଁ ଫୁଲ ଫୁଟିଛି? ହେଲା, ନଈ କୂଳରେ କେଉଁ ଫୁଲ ଫୁଟିଛି? କିମ୍ବା ଆଉ ଗୋଟେ ପ୍ରଶ୍ନ ହେଇପାରିବ, ଶେଫାଳି ଫୁଲ କେଉଁଠି ଫୁଟିଛି? ଶେଫାଳି ଫୁଲ କେଉଁଠି ଫୁଟିଛି? ତ ଦୁଇଟା ଯାକ ପ୍ରଶ୍ନର ଉତ୍ତର ହେବ ନଈ କୂଳରେ ଶେଫାଳି ଫୁଲ ଫୁଟିଛି। ଏଇଭଳିଆ ତାହେଲେ ଆମେ ପ୍ରଶ୍ନ ତିଆରି କରିପାରିବା। ତାପରେ ଦେଖ 4 ନମ୍ବର, ସବୁଜ କୋଳ, ମୌନ ବକ, ଧୀର ସମୀର ଶବ୍ଦରେ ଥିବା ବିଶେଷ୍ୟ ପଦଗୁଡ଼ିକ ଲେଖ। ତାହେଲେ ଏହାର ସବୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଏ ଶବ୍ଦ ଗୁଡ଼ିକର ବିଶେଷ୍ୟ ପଦ ଗୁଡ଼ିକ ଆମେ ବାଛିକି ଲେଖିବା। ତାହେଲେ ଏହାର ବିଶେଷ୍ୟ ପଦ ଗୁଡ଼ିକ କେଉଁଟା ହେବ ନା, ଆମର ଦେଇଛି ଯେଉଁ ଏଠି ସବୁଜ କୋଳ, ତାହେଲେ କୋଳଟା ହେଉଛି କ'ଣ? କୋଳ ହେଉଛି ବିଶେଷ୍ୟ ପଦ। ତାପରେ ମୌନ ବକ, ତାହେଲେ ଏଇ ବକ ହେଉଛି ଆମର ବିଶେଷ୍ୟ ପଦ। ତାପରେ ଧୀର ସମୀର, ତାହେଲେ ଏଇ ସମୀର ହେଉଛି ବିଶେଷ୍ୟ ପଦ। ତାହେଲେ ଏଇଗୁଡ଼ାକୁ ତାହେଲେ ତୁମେମାନେ ବାଛିକି ଲେଖିନେବ। ତାପରେ ଦେଖ 5 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଗୋଟିଏ ଶବ୍ଦ ଲେଖ। ନୟନ। ନୟନ କ'ଣ? ନେତ୍ର। ହେଲା, ନୟନ ହେଉଛି ନେତ୍ର। ତେବେ ଦେଖ ପିଲାମାନେ, ଏଠି ନୟନ ହେଉଛି ନୟନର ଆଉ ଗୋଟିଏ କ'ଣ ଶବ୍ଦର ଅର୍ଥ ବା ପ୍ରତିଶବ୍ଦ ନେତ୍ର ବା ଆଖି। ଢେଉ, ଢେଉର ପ୍ରତିଶବ୍ଦ କ'ଣ? ତରଙ୍ଗ। ଢେଉର ପ୍ରତିଶବ୍ଦ ହେଉଛି ତରଙ୍ଗ। ଗଛ, ଗଛର ପ୍ରତିଶବ୍ଦ କ'ଣ? ବୃକ୍ଷ। ହେଲା, ଗଛର ପ୍ରତିଶବ୍ଦ ହେଉଛି ବୃକ୍ଷ। ତାପରେ ଦେଖ ଭ୍ରମର। ଭ୍ରମରର ପ୍ରତିଶବ୍ଦ ହେଉଛି ଅଳି। ହେଲା, ତାପରେ ଦେଖ ଜଳ। ଜଳ କ'ଣ? ଜଳର ପ୍ରତିଶବ୍ଦ ହେଉଛି ବାରି। ହେଲା, ତାପରେ ସମୀର। ସମୀର କ'ଣ? ବାୟୁ। ତାହେଲେ ସମୀରର ପ୍ରତିଶବ୍ଦ ବାୟୁ ବା ବାୟୁର ପ୍ରତିଶବ୍ଦ ସମୀର। ଶେଫାଳି। ଶେଫାଳି ଯେଉଁ ତୁମେ ଦେଖିଥିବ ଫୁଲ, ତାହେଲେ ତାର ପ୍ରତିଶବ୍ଦ କ'ଣ ଲେଖିବା? ଆମେ ଲେଖିଦେବା ଗଙ୍ଗ ଶିଉଳି। ହେଲା, ଗଙ୍ଗ ଶିଉଳି। ତାହେଲେ ତାର ପ୍ରତିଶବ୍ଦ ହେଉଛି ଶେଫାଳି। ତାପରେ ଚାଲ 6 ନମ୍ବର। 6 ନମ୍ବର ପ୍ରଶ୍ନରେ କହିଲା, କବିତାରେ ଥିବା ପଦରୁ ଗୋଟିଏ ଧାଡ଼ି ଦିଆଯାଇଛି, ପରବର୍ତ୍ତୀ ଧାଡ଼ିଟି ପୂରଣ କର। ତ ଏଗୁଡ଼ାକ ଦେଇଛି, ଗୋଟେ ଗୋଟେ କ'ଣ ଧାଡ଼ି ଦେଇଛି, ଏହାର ପରବର୍ତ୍ତୀ ଧାଡ଼ିଟି ଆମେ ପୂରଣ କରିବା।
ତାହେଲେ କରେ ଦେଇଛି, ତାହେଲେ କ'ଣ ଦେଇଛି? କରେ ଦେଇଛି ମଧୁରତାର ମହକ ରାଶି, ମଧୁରତାର ମହକ ରାଶି। ତାପରେ ଧାଡ଼ିଟିଏ ତାହେଲେ କ'ଣ ହେବ ନା ପବନ ସାଙ୍ଗେ ଆସୁଛି ଭାସି। ହେଲା, ପବନ ସାଙ୍ଗେ ଆସୁଛି ଭାସି। ତାପରେ ଖରେ ଦେଇଛି ଦୂରେ ଯେ ଥିଲେ ବାଳକ ଦଳ, ଦୂରେ ଯେ ଥିଲେ ବାଳକ ଦଳ, ଉଚ୍ଚେ ମିଳି ତୋଳିଲେ ସୁର। ତାପରେ ଦେଖ ଗ, ସୁଅର ଏକ ପାଶେ, ସୁଅର ଏକ ପାଶେ। ତା ପରବର୍ତ୍ତୀ ଧାଡ଼ିଟି ହେଉଛି ମୌନ ବକ ବସିଛି ତାର ଶିକାର ଅଭିଳାଷେ, ମୌନ ବକ ବସିଛି ତାର ଶିକାର ଅଭିଳାଷେ। ତାପରେ ଦେଖ ଘ, ହଲାଇ ଗଛ ପତର ରାଶି, ହଲାଇ ଗଛ ପତର ରାଶି, ସମୀର ଧୀରେ ପଡ଼ଇ ଝାସି। ହେଲା, ତାପରେ ଚାଲ ନେକ୍ସଟ ପ୍ରଶ୍ନକୁ। ତାହେଲେ 7 ନମ୍ବର କ'ଣ କହିଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତାହେଲେ ଚକର, ଚକର, ତାହେଲେ ଚକରର ଗଦ୍ୟ ରୂପ କ'ଣ ହେବ ନା ଚକ୍ର। ଚକରର ଗଦ୍ୟ ରୂପ ହେଉଛି ଚକ୍ର। ହେଲା, ସେଇଭଳିଆ ଲଗନ, ଲଗନର ଗଦ୍ୟ ରୂପ କ'ଣ ହେବ? ଲଗ୍ନ, ଲଗ୍ନ। ହେଲା, ତାପରେ ମୌନ, ମୌନର ଗଦ୍ୟ ରୂପ ଏଇଭଳିଆ ମରେ ଔ ନ, ମୌନ। ହେଲା, ତାପରେ ମୁରୁଛନା, ମୁରୁଛନାର ଏଇଟା କ'ଣ ହେବ? ମୁରୁଛନାର ହେବ ମୂର୍ଚ୍ଛନା, ମୂର୍ଚ୍ଛନା, ଏଇଭଳିଆ ମୂର୍ଚ୍ଛନା ହେବ। ତାହେଲେ ଏଇଭଳିଆ ଗଦ୍ୟ ରୂପ ଗୁଡ଼ିକ ଲେଖିନେବ। ତାପରେ ଦେଖ 8 ନମ୍ବର ପ୍ରଶ୍ନ, ନୀଳ ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁନୀଳ ହୁଏ, ସେହିପରି ସୁ ଲଗାଇ ଆଉ 3 ଗୋଟି ଶବ୍ଦ ତିଆରି କର। ତାହେଲେ ସୁ ଲଗେଇକି ଆଉ କ'ଣ କ'ଣ ସବୁ ଶବ୍ଦ ହେଇପାରିବ ନା ସୁଗମ, ସୁଗମ, ସୁଜନ, ସୁଜନ, ତାପରେ ସୁପୁତ୍ର, ସୁପୁତ୍ର। ଏଇଭଳିଆ ସୁ ଲଗେଇକି ଆମେ ଶବ୍ଦ ଲେଖିପାରିବା। ତାପରେ ଦେଖ 9 ନମ୍ବର, ତଳେ ଦିଆଯାଇଥିବା ପଦଟିରୁ ସ୍ୱରବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ତାହେଲେ ସୁଅର ଏକ ପାଶେ କ'ଣ ଦେଇଛି? ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ତାହେଲେ ଏଠି ଆମେ ସ୍ୱରବର୍ଣ୍ଣ ଗୁଡ଼ିକୁ ବାଛି ଲେଖିବା। ତାହେଲେ ଏଠି ସ୍ୱରବର୍ଣ୍ଣ କିଏ? ଅ ଅଛି, ତାପରେ ଏ ଅଛି, ହେଲା, ତାପରେ ଆଉ କ'ଣ ଅଛି? ଉ ଅଛି। ତାହେଲେ ଏଗୁଡ଼ାକ ହେଉଛି ଆମର ସ୍ୱରବର୍ଣ୍ଣ। ହେଲା, ଅ ଆ ହସଇ ଦୀର୍ଘ ଇ, ମାନେ ଅ ଔ ପର୍ଯ୍ୟନ୍ତ ଆମର ସ୍ୱରବର୍ଣ୍ଣ ଜାଣିଥିବ ସମସ୍ତେ। ତାହେଲେ ଏଗୁଡ଼ାକ ହେଉଛି ଆମର ସ୍ୱରବର୍ଣ୍ଣ, ଏଗୁଡ଼ାକୁ ଆମେ ବାଛିକି ତାହେଲେ ଅଲଗା ଲେଖିଦେଲେ। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।